Hi everyone, welcome back to my channel and welcome to my new vlog. So friends, ଏବେ ବି ଦେଖୁଛନ୍ତି ମୁଁ ରେଡ଼ି ହେଇଯାଇଛି। ଯେତେବେଳେ ବି ମୁଁ ବ୍ଲଗ୍ କରୁଛି ପୁରା ରେଡ଼ି ହେଇକି ବ୍ଲଗ୍ କରୁଛି। ତ ଆକ୍ଚୁଆଲି ଏବେ ଆମେ ବାହାରିଛୁ ଯିବା ପାଇଁ କୋଟେଶ୍ୱର ଟେମ୍ପଲ୍। କୋଟେଶ୍ୱର ଟେମ୍ପଲ୍ଟା ବହୁତ ଦିନ ହେଲା ବନ୍ଦ ଥିଲା କୋଭିଡ଼ ପାଇଁ ନା। ହଁ, କୋଭିଡ଼ ପରଠାରୁ କୋଟେଶ୍ୱର ଟେମ୍ପଲ୍ ବନ୍ଦ ଥିଲା। ମେ ବି ପୂଜା ହେଉଥିବ କିନ୍ତୁ ଭକ୍ତମାନଙ୍କ ପାଇଁ ଆଲାଉ ନଥିଲା। ତ ବହୁତ ଦିନ ପରେ ପତ୍ତା କରି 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 ବାବା ଲାଷ୍ଟରେ ପତ୍ତା କରିଛନ୍ତି ଯେ ଏବେ କୋଟେଶ୍ୱର ଟେମ୍ପଲ୍ ଓପନ୍ ଅଛି। କେତେଟାରୁ କେତେଟା ଖୋଲୁଛି?
4ଟାରୁ ସଞ୍ଜ 7ଟା।
4ଟାରୁ 7ଟା। ଓକେ, ତ ସେଇଟା ଇଭିନିଂ 4ଟାରୁ 7ଟା ଯାଏଁ ଖୋଲା ରହୁଛି, ତାପରେ ପୁଣି କ୍ଲୋଜ୍ ହେଇଯାଉଛି। ସେଥିପାଇଁ ଆମେ ଏବେ ବାହାରିଛୁ। ତ ସେଇଥିପାଇଁ ବାବା ଆସିଥିଲେ, ତ ସେଇଥିପାଇଁ ଆମେ ଏବେ ବାହାରିଛୁ ଯିବା ପାଇଁ କୋଟେଶ୍ୱର ଟେମ୍ପଲ୍। ହେଇଗଲାଣି 4:40। ତ ଚାଲନ୍ତୁ ଯିବା। ସବୁ ତ ମୋ ପାଇଁ ନୂଆ, ଏମାନଙ୍କ ପାଇଁ ପୁରୁଣା, ବଟ୍ ଏମାନେ ବହୁତ ଦିନ ପୂର୍ବରୁ ଯାଇଥିଲେ ଆଉ ବହୁତ ଦିନ ପରେ ପୁଣି ଯାଉଛନ୍ତି, ସେଥିପାଇଁ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ତ ଚାଲନ୍ତୁ ଯିବା କୋଟେଶ୍ୱର ଟେମ୍ପଲ୍, ଦେଖିବା କ'ଣ କେମିତି ଅଛି। ସୋ ଆମେ ଆସିକି ପହଞ୍ଚିଗଲୁ ତଳେ। ଏବେ ସମସ୍ତଙ୍କର ଚିନ୍ତା ପଡ଼ିଛି କି ଯେ ଆମେ ଗୋଟେ ଗାଡ଼ିରେ 6 ଜଣ ହେଇଯିବ ସେଟ୍, କାହିଁକି ନା ମୁଁ ଆଉ ମାମା ତ ଏତିକି ପତଲା ପତଲା ଅଛୁ। ତ ମୁଁ ଗୋଟେ ଯାହା ଗୋଡ଼ରେ ହେଲେ ବସି ପଡ଼ିବି, ସମସ୍ତେ ଯାଇକି ଫିଟ୍ ହେଉଛନ୍ତି ଗାଡ଼ିରେ, ମୁଁ ଯାଇକି ଯାହା କୋଳରେ ହେଲେ ଗୋଟେ ବସି ପଡ଼ିବି। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ମନ୍ଦିର ନହେଲେ ବନ୍ଦ ହେଇଯିବ। ବାବା ଫୋନ୍ ଛାଡ଼ି ଦେଇକି ପଳେଇ ଆସିଛନ୍ତି। ଦେନ୍ ଆମେ ଏଇଠି ୱେଟ୍ କରୁଛୁ, ବାବା ପୁଣି ଗଲେ ଫୋନ୍ଟା ନେଇକି ଆସିବେ। ଆମେ ପଛରେ ବସିଛୁ 4 ଜଣ। ବାବା ବସିଥିଲେ ଦେଖା ହେଇଥାନ୍ତା, ବାବା କିନ୍ତୁ ବସିଥିଲେ।
କିଏ ଗୌରବ?
ଜାଗା ଫାଙ୍କା ରହିଲା
ଗୌରବ ନା କିଏ କହୁଥିଲା କି?
ନା। ବାବା ଆଗରେ ବସିଛନ୍ତି, ଏଇଠି ଇଏ ବସିଛନ୍ତି, ପଛରେ ଫିଟ୍ ହେଇଯିବ। ଏଇଠି ଆସିକି ବାବା ପୁଣି ବସିବେ ସେଠି ମମି ସାଇଡ଼୍ରେ। ଏଇଟା ହେଉଛି ଗେଟ୍, ମେନ୍ ଗେଟ୍।
ଫେର ସବୁ ଲୋକ ଯାଇପାରିବେନି, ଖାଲି ଆର୍ମି ଲୋକ, ଏୟାରଫୋର୍ସ, ଆର୍ମି, ଡିଫେନ୍ସ।
ଏଇ ଗେଟ୍ରେ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଶ୍ରୀ କୋଟେଶ୍ୱର ଦ୍ୱାର ଲେଖା ହେଇଛି। ରୋଡ଼ରୁ ଆରୋ ମାର୍କ ଦେଇକି ଇଣ୍ଡିକେଟ୍ କରିଦିଆ ହେଇଛି।
ହଁ, ଏୟାରଫୋର୍ସ, ଆର୍ମି।
ତ ଗାଡ଼ି ଏବେ ଭିତରକୁ ଯିବ। ଆମେ ଆସିଥିଲୁ ମନ୍ଦିର, କୋଟେଶ୍ୱର ମନ୍ଦିର, କିନ୍ତୁ ଆସିକି ଆମେ ପହଞ୍ଚିଗଲୁ ଏବେ ସମୀରପେଟ ଲେକ୍।
ସମୀରପେଟ ଲେକର ପାଶେ ଗୋଟେ ମନ୍ଦିର ଅଛି, ସେଠିକୁ ଆସିଛି।
ହଁ, ସେଇଠି ଲେକ୍ ବି ବୁଲିବା ପ୍ଲସ୍ ମନ୍ଦିରରେ ବି ଦର୍ଶନ କରିବା। କ'ଣ ପାଇଁ ନା ଆକ୍ଚୁଆଲି ଆମେ ଯୋଉ କୋଟେଶ୍ୱର ଟେମ୍ପଲ ଯାଇଥିଲୁ ସେଇଠି ଆଜି ତାଙ୍କର ଆର୍ମି ବାଲାଙ୍କର କ'ଣ ସ୍ପେଶାଲ ପ୍ରୋଗ୍ରାମ ଅଛି, ସୋ ସେମାନେ ଆଜି ଏଣ୍ଟ୍ରି କରେଇଲେନି। କାରଣ କାହିଁକି ନା ସେଇଟା ହେଉଛି କେବଳ ଆର୍ମି ଟେମ୍ପଲଟା, ସେଇଟା କେବଳ ଆର୍ମି ଟେମ୍ପଲଟା। ତ ବାବାଙ୍କର ତ ଅଛି କାର୍ଡ, ତ ବାବାଙ୍କ କାର୍ଡରେ ଆମେ ସବୁ ଆସିଥିଲୁ। କିନ୍ତୁ ଆଜି ସେଇଠି କ'ଣ ଗୋଟେ ସ୍ପେଶାଲ ପ୍ରୋଗ୍ରାମ ଅଛି ଅଫିସର ମାନଙ୍କର ନା, ହଁ, ତ ସେଇଥିପାଇଁ ସେ କହିଲେ ଆଜି ଆଉ ଏବେ ଦର୍ଶନ ହେଇପାରିବନି, ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଛି, ତ କାଲି ଆସନ୍ତୁ, କାଲି ପୁଣି ଦର୍ଶନ ହେଇପାରିବ। ସେଇଥିପାଇଁ ଆମେ ଯେହେତୁ ଘରୁ ବାହାରିଥିଲୁ ମନ୍ଦିର ଯିବା ପାଇଁକା, ତ ପୁଣି ଦିମାଗକୁ ଆସିଲା କି ଯେ ଏଇ ପାଖାପାଖି ଅଛି ସମୀରପେଟ ଲେକ୍, ଆଉ ଗାଡ଼ି ବହୁତ ଯାଉଛି, ଆବାଜ ବହୁତ ହଉଥିବ, ତ ସେଇଥିପାଇଁ ଆମେ ପୁଣି ପଳେଇ ଆସିଲୁ ସମୀରପେଟ ଲେକ୍। ସେଇ ପାଖରେ ଗୋଟେ ମନ୍ଦିରଟେ ଅଛି, ମନ୍ଦିର ଦର୍ଶନ କରିକି ଯିବୁ। ତ ଆସନ୍ତୁ ବୁଲିବା ସମୀରପେଟ।
ଜୁତା ଷ୍ଟାଣ୍ଡ।
ଆମ ଏଇଗୁଡ଼ା ଆକ୍ଚୁଆଲି ଏଇଟା ହଉଛି ଜୋତା, ଏଇଟା ହଉଛି ଜୋତା ଷ୍ଟାଣ୍ଡ। ମନ୍ଦିର ଭିତରେ ଏଣ୍ଟ୍ରି କରୁ କରୁକା ଲେଫ୍ଟ ସାଇଡରେ ଅଛି ଜୋତା ଷ୍ଟାଣ୍ଡ, ଫ୍ରି ଜୋତା ଷ୍ଟାଣ୍ଡ। ତ ସେଠି ଜୋତା ରଖିକି ଭିତରକୁ ଏଣ୍ଟ୍ରି କରିବା ପାଇଁ ପଡୁଛି। ବଢିଆ ଅଛି ତ ମନ୍ଦିରଟା, ବହୁତ ସୁନ୍ଦର ଅଛି, ମାନେ ତାର ସିନେରୀଟା ବଢିଆ ଅଛି।
ବହୁତ ସୁନ୍ଦର ଅଛି ଗୋ, ବହୁତ ସୁନ୍ଦର ଅଛି। ଆଉ ଭିତରେ ଚାଲ ଦେଖ। ସିନେରୀ ବି ଆଉ ଭିତରେ ଯାଇକି ଦେଖ ନା ସବୁ ରକମର।
କି କି ଠାକୁର ଅଛନ୍ତି ଆଜ୍ଞା?
ହଁ, କୋଉଠକୁ ମା?
ସେଇଦିନ ଆସିଥିଲି ଯେ ଭିଡ ଥିଲା ନା ପଚାରୁଛ।
ହଁ, ସେଇଦିନ ଭିଡ଼ ଥିଲା। ଏଇ ଦେଖ କେତେ ସୁନ୍ଦର। ହଁ।
ବଢିଆ ସିନେରୀଟା ଭଲ ହେଇଛି। ଗାନ ବାଜୁଛି, କପିରାଇଟ୍ସ ଆସିବ। ଗାନ ଯୋଉଠି ବି ବାଜୁଛି ଆମର ସେଠି।
ଏଇ ଦେଖ, ଏଇ ଯେ କୃଷ୍ଣ ମା ଗୋ, ଏଇଟା ଏଇକ୍ଷଣି ହବ, ଏଇଟା ଏଇ ଯେ।
ଏଇଟା ଦେଖିଛନ୍ତି? ନାଇଁ, ଏଇଠୁ ଦେଖିଛନ୍ତି?
ହଉ, ପରେ ଦେଖ। ଆମର ଏଣ୍ଟ୍ରି କରିଯାଇଛି ଗାଇସ୍।
ଏଇଟା ବିଷ୍ଣୁ ଭଗବାନଙ୍କର ମନ୍ଦିରଟା କିଛି ଅବତାରର ବୋଧେ ଏଇଠି ଅଛି ନା?
ହୁଁ।
ଚାଲ ଦେଖିବା।
ସେ ଥାଇଛନ୍।
ମତେ ଭଲ ଲାଗୁଛି, ଶାନ୍ତି ଲାଗୁଛି ମନ୍ଦିର। ଭଲ ଅଛି, ଭଲ ଅଛି।
ହୁଁ।
ଦୁଇ ଜଣ ଆଗରେ ଚାଲି ଯାଇଛନ୍ତି, ସାଙ୍ଗ ତାଙ୍କୁ ମିଳିଲା। ଦୁଇ ଜଣଙ୍କର ସାଙ୍ଗ ମିଳିଯାଇଛି, ଚାରି ଜଣ। ତେଲୁଗୁରେ ଲେଖା ହେଇଛି, ଇଂଲିଶରେ ଲେଖା ହେଇଛି। ମନ୍ଦିରଟା ବାହାରୁ ବି ଦେଖ କେତେ ସୁନ୍ଦର ହେଇଛି, ପୁରା ସବୁଆଡେ ଭଲ କାମ କରିଛନ୍ତି ନାଇଁ?
ହୁଁ। ସୁନ୍ଦର, ହଁ, ମସ୍ତ।
ଏଇଟା ମୁଁ ପ୍ରସାଦ ବି ନେଇ ଆସିଛି ଭିତରୁ। ପ୍ରସାଦ ଦେଲେ, ବଢିଆ ସେ ଦର୍ଶନ ହେଲା, ଆରତି ଦେଲେ, ତାପରେ ଯାହାର ଯାହା ଦାନ କରିବାର ଥିବ ସେଇଠି ଦାନ କରିବେ, ଦେନ୍ ସେଇଠି ପ୍ରଦକ୍ଷିଣ କରିବେ, ଘୁରିବେ ମନ୍ଦିର ଚାରିପଟେ। ତାପରେ ସେମାନେ ପାଦୁକା ଦଉଛନ୍ତି, ଦେନ୍ ଆଶୀର୍ବାଦ ଦଉଛନ୍ତି, ତାପରେ ପ୍ରସାଦ ଦଉଛନ୍ତି। ଆଉ ସେଇଠି ହଉଛି ଠାକୁର ଅଛନ୍ତି, ଭେଙ୍କଟେଶ୍ୱର ସ୍ୱାମୀ ଆଉ ପଦ୍ମାବତୀ ଦେବୀ ଆଉ ଅଣ୍ଡାଲ ଦେବୀ। ତ ମେନଲି ଏଇ ତିନି ଜଣ ଅଛନ୍ତି। ତ ବଢିଆ ସେ ପୂଜା ହଉଛି। ମନ୍ଦିର ପରିସରଟା ଆକ୍ଚୁଆଲି ବହୁତ ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି ମନ୍ଦିରଟା, ବହୁତ ସାରା କାମ ହେଇଛି, ବହୁତ ମାନେ କାରୁକାର୍ଯ୍ୟ ହେଇଛି, ବଢିଆ ଲାଗୁଛି। ଚାଲ ଆଗେ ଖାଇଦେବା ପ୍ରସାଦଟା, ତାପରେ ବୁଲିବା, ଆଉ ଟିକେ ଦେଖେଇବା। ସୌରଭ ତ ଖାଇବା ଷ୍ଟାର୍ଟ କରିଦେଇଛନ୍ତି।
ଦୁଇଟା ମର୍ଚ,
ସେ ମର୍ଚଟା ମୋର ପାଖକୁ ଆସିଥିଲା, ମୁଁ ତୁମକୁ ଦେଇଦେଇଛି।
ଲାଲ ମର୍ଚ।
ପାଣି ଅଛି, ଟ୍ୟାପ୍ ଅଛି ନା ହାତ ଧୋଇବାର ଦେରେ?
ହୁଁ।
ଏଇଠି ସବୁ ମନ୍ଦିର ଗୁଡ଼ାରେ ସବୁ ପୁଲିଆରା ଦଉଛନ୍ତି ନା? ଖଟା ଅଛି ତ? ସୋ ଗାଇସ୍, ଦେଖନ୍ତୁ ଆମେ ମନ୍ଦିର ଭିତରଟା ଏବେ ବୁଲୁଛୁ। ଏଇଠି ବହୁତ ସାରା ଫେସିଲିଟି ଅଛି, ଏ ଭିତରେ ବାହାଘର ବି ହୁଏ, ମଣ୍ଡପ ଫଣ୍ଡପ ସବୁ ଅଛି। ଆଣ୍ଡ ଏଇଟା ଆଗଟା ହେଉଛି ଗୋଶାଲା, ମନ୍ଦିର ଭିତରେ ଗୋଟେ ଗୋଶାଲା ଅଛି, ବହୁତ ସାରା ଗାଈ ଗୋରୁ ଅଛନ୍ତି, ଦେଖିପାରୁଥିବେ।
କାମଧେନୁ।
ଗୋଶାଲା ଗାଁରେ ଯେମିତି ଗାଈ ଗୋରୁ ପୁରା ଦେଖିବା ପାଇଁ ବେଶୀ ମିଳେ, ପୁରା ଥାଏ ଗୋଟେ ଜାଗାରେ ଏକଠା କରାଯାଏ, ଏଇଠି ସେମିତି ପୁରା ଗୋଶାଲା ଅଛି, ବହୁତ ସାରା ଗାଈ ଗୁହାଳ ସବୁ ଅଛି।
ଦରକାର ତାକୁ ପଇସା ଖାଲି ଗାଈଙ୍କ ପାଇଁ ଦେଇଦିଅ। ଆଚ୍ଛା।
ଗୋଶାଲା
ହଁ।
ଦେଖିବା ଟିକେ, ମୁଁ ଯାଉଛି, ମୁଁ ଭିଡ଼ିଓ କରିବି।
ନା, ଇଏ ଚେହେରା ଭଲ ରଖିଛନ୍ତି।
ହୁଁ।
ମିଲ୍କ ଲିଟର ମମି ପଚାରିଲେଣି, କ୍ଷୀର ନେଇକି ଯିବେ ନା କିସ ମମି? କ୍ଷୀର ଲିଟର କଥା ପଚାରୁଥିଲି। ଏଇଟା କି ପର୍ପସରେ କରାହେଇଛି ଗୋଶାଲାଟା?
ଏଇ ଯେ ମନ୍ଦିରର ଇଏରେ ଗୋରୁ ପୋଷନ୍।
ଆଚ୍ଛା,
ଏଇ ଇଏରେ ସବୁ ଇଏରେ ତ ଗୋଶାଲା ଅଛି, ଯେତେ ବଡ଼ ବଡ଼ ମନ୍ଦିର।
ମୁଁ ଟିକେ ଧରୁଛି ଗୋଟେ।
ହଁ, ଏଟା ଅନ୍ଦର ଯା, ତୁ ଯା,
ଏଇଟା ତ
ହଁ,
ସାଙ୍ଗରେ ଯା।
ମୁଁ ଏବେ ଭିତରକୁ ଯାଉଛି।
ଗୋଟାଏ ବାଛୁରୀ ଦେଖି ଯାଉଛନ୍।
ଗୋଟେ କୁନି ବାଛୁରୀ ଅଛି, ବେବି ବାଛୁରୀ, ତା ପାଖକୁ ମୁଁ ଯାଉଛି। ଓ ହ୍ୱାଇଟ୍ ବାଛୁରୀଟା, ଆସ ଦେଖିବ, ଆସ, ବହୁତ ସୁନ୍ଦର ହେଇଛି। ୱାଓ।
ଆରେ ୱାଓ।
ଓ ରୁକ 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 ରୁକ। ସିଏ ତାର ଭାଇ ନା ଭଉଣୀ?
ହୁଁ, ଏଟା ଭାଇଟା।
ତତେ ବି ଧରିବି, ତତେ ବି ଧରିବି। ମତେ ଖାନି, ମତେ ଖାନି, ମୁଁ ଖା,
ହଁ, এখন
ମତେ ଖାନି।
ପକଡ଼ ପକଡ଼। ଦେଖ।
ଓ ସମସ୍ତେ ଆସୁଛନ୍ତି, ସେମାନେ ଭାବୁଛନ୍ତି ବୋଧେ ମୁଁ କିଛି ଦେବି।
ओ वाइट कलर का ऐसा पकड़ो अम्मा, ऐसा पकड़ो।
ପକଡ଼, ଧରିନିଅ, କିଛି ହବନି।
ଇଏ ମତେ ଚାଟିଦବ।
ନା, ଏଇଟା।
ए ए ए ए ए बाहर नाको, बाहर नाको।
ସେ ପଳେଇଲେ। ଆଜା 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 ଆଜା
ଆଚ୍ଛା।
ଆଜା ଆଜା ଆଜା। ଓ
ଦେ ମୋର
ବାବାଙ୍କର ଟିକେ
छोड़ दो भाई।
ଏଠି ଛାଡ଼।
କୁଟା କେତେ ଅଛି ଦେଖୁଛନ୍ତି ନା, କେତେ କୁଟା। ଓ ଓ ଓ, ରୁକ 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 ରୁକ,
ହଁ,
ବିଚଳିତ ହେଇଯାଇଛି।
ଚାଲ, ମୁଁ ସେଇଟା ବୁଝି।
भैया इधर आओ, एक मिनट इधर आओ।
ପହରୁଛନ୍ ହେଇଗା।
ଟର୍ଟୋଏଜ ମତେ ବହୁତ ବଢିଆ। ଓ ଟର୍ଟଲ୍ସ, ଟର୍ଟୋଏଜ ନାଇଁ, ଟର୍ଟଲ୍ସ। ଟର୍ଟଲ୍ସ ଠିକ ଅଛନ୍ତି, ଟର୍ଟଲ୍ସ ନର୍ମାଲ ଲାଗନ, ଟର୍ଟୋଏଜ ସବୁଠୁ ପ୍ରିୟ ମୋର।
ଏଇଟା ଭଲ କରିଛନ୍ତି।
ୟା ଭିତରେ ବି ଅଛନ୍ତି। ଏଇଗାରେ ବି ପାଣି ଅଛନ୍ତି।
ଏଇଟା କଢ ବି ହେଇଛି, ପଦ୍ମ କଢ।
ଏଗା ଖଣିବା।
ହଁ, ସେଇଟା ଫୁଟବ।
ଏଇଟା ସାଉଣ୍ଡ ହଉଛି, ସେମାନେ ବାହାରି।
ପିଠି ଗୁଡା ଦେଖେଇଛନ୍ତି।
ଏଇଠି ଫୁଟବ ଫୁଲଗା।
କେତେ କଣ ହେଇଛି।
ଏଇଟା ଗାର୍ଡେନ ଏପଟେ ବି ହେଇଛି।
ପଦ୍ମାଳୟ ଆଉ ନାଇଁ ଆଡେ।
ନାଇଁ ନାଇଁ, ଗାର୍ଡେନ ଅଛି।
ଏଇଗରୁ ନା ଲିଲି, ଲୋଟସ୍ ଏଇଗା ବାହାରିବ।
ହଁ ହଁ, ଏଇଗା ପତାରେ ଇଏ ଗୁଡା ହେଇଛି।
ଏ ଠାକୁରକୁ ଦିଅନ୍ ଯେ ମା ଲକ୍ଷ୍ମୀ।
ଆରେ ପଦ୍ମାଳୟ ଦେବୀ ରଖିଛନ୍ତି ଏଠି, ଆଉ ସେମାନେ ପଇସା ଗୋଟେ ପଦ୍ମ କରିବେ କୋଉଟା?
ହଁ, ମା ଲକ୍ଷ୍ମୀକୁ ଦଉଥିବେ, ନାରାୟଣ ଲକ୍ଷ୍ମୀକୁ।
ଟର୍ଟଲଟାକୁ ଦେଖ,
ବାହାରୁଥିଲା, ଆମେ ତ ଆଗେ ଦେଖିଲି।
କୋଉଠି ଲୋ, କୋଉଠି?
ସେଇଟା ସେଇଗା, ଏଇ ଯେ,
ଏଇଠି ଭଲକି ଦେଖ କ୍ୟାମେରାରେ ଭଲ। ହଁ, ତା ଖାଲି ପିଠିଟା ଦେଖାଯାଉଛି, ଏମିତି ଜଷ୍ଟ ହଲଚଲ ହଉଛି, ସେଇଟା ଜଣା ପଡୁଛି, ପୁରା ଭଲସେ ଦେଖାଯାଉନି।
ଏଇ ଯେ, ହଁ।
ବହୁତ ଅଛନ୍ତି।
ତ ଆପଣମାନେ ଦେଖିଲେ ଆମେ କୋଉଠିକୁ ଯାଉଥିଲୁ ଆଉ କୋଉଠି ଯାଇକି ପହଞ୍ଚିଗଲୁ। ତ ଆକ୍ଚୁଆଲି ଆମେ କୋଟେଶ୍ୱର ଟେମ୍ପଲ ପାଖକୁ ଯାଇଥିଲୁ, କିନ୍ତୁ ସେଇଠି ତାଙ୍କର କିଛି ସ୍ପେଶାଲ ପ୍ରୋଗ୍ରାମ ଚାଲିଥିଲା, ସେଥିପାଇଁ ମନା କଲେ ଦର୍ଶନ ହେଇପାରିବନି। ତ ଆମେ ସେଥିପାଇଁ ବାହାରିକି ଯାଇଥିଲୁ ଯେହେତୁ ଆଉ ଘରକୁ ଫେରିବା ପାଇଁ ଇଚ୍ଛା ହେଲାନି ସେତେବେଳେ। ତ ପୁଣି ୟାଙ୍କ ମାନେ ସୌରଭଙ୍କ ଦିମାଗକୁ ଆସିଲା କି ଯେ ପାଖରେ ସମୀରପେଟ ଲେକ୍ ଅଛି ଆଉ ସେଇ ପାଖରେ ମନ୍ଦିର ଅଛି, ତ ଯିବା ଏମିତି ଘୁରି ଆସିବା। ତ ଭାବିଲି କି ଯେ ହଉ ଚଲ ଯିବା ଘୁରି ଆସିବା। ତ ଆମେ ମାନେ ଯାଇଥିଲୁ ସେଠକୁ, ଦେଇକି ଘୁରିକି ଆସିଲୁ, କିନ୍ତୁ ଲେକ୍ ପାଖକୁ ଆଉ ଗଲୁନି, ଇଭିନିଂ ହେଇଯାଇଥିଲାଣି। ଆଉ ବାବା ମାନେ ଆକ୍ଚୁଆଲି ରାଜି ହେଲେନି ଲେକ୍ ପାଖକୁ ଯିବା ପାଇଁ। ତ ଆମେ ଆଗରୁ ତ ଯାଇଛୁ ଦେଖିଛୁ, ସେଥିପାଇଁ ଆମେ ବି ଆଉ ଜିଦ୍ କଲୁନି, ପଳେଇ ଆସିଲୁ। ଆଉ ଏଇ ଯେଉଁ ମନ୍ଦିରଟାକୁ ଯାଇଥିଲୁ ବହୁତ ସୁନ୍ଦର ମନ୍ଦିରଟା ହେଇଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚલો, bye bye, love you all.